ଆଉ ଆପଣଙ୍କର ପରିଚୟଟା ଦଉନ୍।
ମୋର୍ ନାଁ ହଉଛେ ମମତା ଅଜଗର ଆଉ ମୁଇଁ ଜଣେ ଟିଚର୍ ଆଉ ବ୍ରଜରାଜନଗରନୁ ଆସିଛେଁ।
ଏବେ କେଟା ଧରବୁ? ଏଟା ଏନ୍ତା ରଖବୁ, ହେଟା ଟିଫିନ ପଡ଼ବା ଦେ।
ଇନେ ପ୍ରତି ପୂର୍ଣ୍ଣିମାକେ ଗୁରୁ ଦର୍ଶନ କରବାର୍ ଲାଗି ମୁଇଁ ଆଇସି ଆଉ ମୋର୍ ଫ୍ୟାମିଲି ବି ଆଏସନ୍, କାହିଁକି ସେମାନେ ବି ସମସ୍ତେ ଦୀକ୍ଷା ନେଇଛନ୍। ଆଉ କେବେ ଯଦି ବେଶୀ କାମ ପଡ଼ଲେ ଆମର୍ ଫ୍ୟାମିଲି ନି ଆସନ୍, କିନ୍ତୁ ଯିଏ ହେଲେ ଜଣେ ବି ଆମେ ଆସ୍ବାର୍ ଲାଗି ଚେଷ୍ଟା କରସୁଁ, କାହିଁକି ଆମେ ଗୁରୁ ବିନା ଚଲି ନି ପାରୁ। ଗୁରୁ ହିଁ ଆମର୍ ସବୁ କିଛି। ଗୁରୁ କର୍ଲୁ ବୋଲି ଆମେ ସବୁ କିଛି ପାଇଛୁଁ, ନହେଲେ ଆମର୍ ପାଖେ କିଛି ନି ଥିଲା। ଗୁରୁ ପାଇଲୁ ବୋଲି ଆମେ ଲାଲେ ଲାଲ ହେଇଗଲୁ।
ଗୁରୁଙ୍କର ମହିମା।
ଆମର୍ ଇ ସାଧାରଣ ମୁହଁଥି ମୁଇଁ କହି ନି ପାରେ, ମାନେ ଏତ୍କି ଆମେ ପାଇଛୁଁ ଯେ ମୁଇଁ ଯେତ୍କି ପାଇଛେଁ, ମୁଇଁ ମାନେ ମରିଗଲେ ବି ବୟାନ କଲେ ବି ସେଟା ନି ସରେ। ହେଥିର୍ ଲାଗି ଗୁରୁଙ୍କର୍ ପୂର୍ଣ୍ଣିମା ହର୍ ପୂର୍ଣ୍ଣିମା ଥି ମୁଇଁ ଆସ୍ବାର୍ ଲାଗି ଚେଷ୍ଟା କରଛେ। ଖାଲି ପୂର୍ଣ୍ଣିମା କାଣା, ଗୁରୁଙ୍କର୍ ନାମ ଯେନେ ହଉଛେ 12 କୋଶ ହେଲେ ବି ମୁଇଁ ଯିବାର୍ ଲାଗି ରେଡ଼ି ଅଛେଁ। ଭଲେ ଏକ୍ଲା ହେଲେ ବି, ଏକ୍ଲା ବି ମୋର୍ ବିନା ଫ୍ୟାମିଲି ନି ନେଲେ ବି ମୁଇଁ ପଲେଇ ଯିବି, ହେଲେ ବି କିଛି ବାଧା ନି ହୁଏ, କାଁଜେ ଗୁରୁଙ୍କର୍ ଲାଗି। ଆସାରାମଜୀ ବାପୁଙ୍କର୍ ଏତେ ବଡ଼୍ ଗୁରୁ ଆଉ ତାଙ୍କର୍ ପ୍ରଭାବ ଏତେ ବଡ଼୍ ଯେ ଯିଏ କରିଛେ ଖାଲି ସେ ହିଁ ଜାନ୍ବା, ବାକି କେହି ନି ଜାନ। ଗୁରୁଙ୍କ ଲାଗି ମୁଇଁ ସବୁ କିଛି ଛାଡ଼ିଦେବି, ସବୁ କିଛି ଛାଡ଼ିଦେଲେ ବି ସବୁ କିଛି ପାଇଯିସୁଁ। ଆମେ ଗୁଟେ ଜିନିଷ୍ ଛାଡ଼୍ସୁଁ, କିନ୍ତୁ ବାପୁଜୀ ଆମକୁ ହଜାର ହଜାର ଜିନିଷ୍ ଦେସନ୍, ଯେନ୍ଟାକି ଆମେ ଧରି ବି ନି ପାରୁଁ। ଆଉ ମତେ ମୋର୍ ପାଖେ କିଛି ନି ଥିଲା ଯେତେବେଲେ ମୁଇଁ ଦୀକ୍ଷା ନି ନେଇଥିଲି, ଆଉ ଯେତେବେଲେ ମୁଇଁ ଦୀକ୍ଷା ନେଲି ଆଉ ଗୁରୁଙ୍କର ମୁଇଁ ଯେତେବେଲେ ସେବା କଲି, ଏତ୍କି ଜିନିଷ୍ ହେଲା ମୋର୍ ପାଖେ ଯେ ମୁଇଁ ଏଖେନ୍ ସମ୍ଭଲେଇ ନି ପାରବାର୍ ସେ ଜିନିଷକେ। ଆଉ ମୁଇଁ ଆଉ କାଣା ବୟାନ କରବି? ବାପୁଙ୍କର ଯେତେ ବୟାନ କଲେ ବି କମ୍ ଆଏ।
ତ ମ୍ୟାଡ଼ାମ୍, ଆମର୍ ଯେନ୍ ବାପୁଜୀ ଅଛନ୍, ଆସାରାମଜୀ ବାପୁ, ସେ ତ ଅଛନ୍ ଜେଲ୍ ମନ୍ଦିରରେ ଅଛନ୍, ପ୍ରାୟ 7-8 ବରଷ ହେଇଗଲାନ କହୁନ୍। ତ ଇ ଯେନ୍ ଜେଲ୍ ମନ୍ଦିରରେ ଅଛନ୍ ବେଲେ ଲୋକମାନେ ତ ବହୁତ ପ୍ରକାରର କଥା କହେସନ୍ କହୁନ୍, ବେଲେ ଆପଣଙ୍କୁ ନି ଲାଗେ କାହିଁକି ନାଇଁ ସେ ତ ଜେଲ୍ନେ ଅଛନ୍, ଆମେ କାଏଁ କରି ଫେର୍ ଗୁରୁଦ୍ୱାରକେ ଯିବି ବୋଲି ହେନ୍ତା କିଛି ନି ଲାଗେ କାଏଁ?
ନାଇଁ, କିଛି ନି ଲାଗେ, କାହିଁକି ମତେ ଜଣା ଅଛେ ବାପୁଜୀ କିଆଁ। ବାପୁଜୀ ଜେଲ୍ ନି ଯାଇ, ସେ ଏକାନ୍ତ ବାସରେ ଯାଇଛ। ଆଉ ବାପୁଜୀ ସେନେ ଥାଇକରି ଆମକୁ କେନ୍ତା ସମ୍ଭଲଉଛନ୍ ଯେ ବାପୁ ମତେ ଆମକୁ ସମ୍ଭଲଉଛନ୍ ତ ମୁଇଁ ଆଜି ଗୁରୁ ମନ୍ଦିରକେ ଆସିକି ଠିଆ ହେଇକି କହିପାରୁଛେ ନା କେନ୍ତା ପୁରା ନିର୍ଦ୍ଦୋଷ। ବାପୁଜୀ ଯେନ୍ ଗଲତ ଇଲଜାମ ଲୋକ ଲଗଉଛନ୍ ନା, ସବୁ ଗଲତ ହେ। ବାପୁଜୀ ପୁରା ନିର୍ଦ୍ଦୋଷ।
ତ ଦେଖିଲେ ଆମର୍ ଯେନ୍ ମ୍ୟାଡ଼ାମ୍ ଥିଲେ ଆଉ ସେ ମାନେ ଗୁରୁଙ୍କର ଭାବ ସେ ଏତ୍କି ବିଭୋର କି ତାଙ୍କୁ ମାନେ ସେ କହିଲେ, ଦେଖ, ମୁଇଁ ସବୁ କିଛି ଛାଡ଼ି ପାରବି କିନ୍ତୁ ଗୁରୁକେ ଛାଡ଼ି ନି ପାରେ ବୋଲି। ଆଉ ଇଟା ହିଁ ଗୁଟେ ମାନେ ସଚ୍ଚା ସାଧକର ଲକ୍ଷଣ ଏ। ତ ଆମେ ବି ଏନ୍ତା
ମୁଇଁ ରାତ ତକ ଯିବି।
ରାତ ତକ ଯିବ?
ବାପୁକେ ମାନସୁଁ, ମାନୁଥିମା।
ଏଥର ମତେ ଡ୍ରାଇଭର ଆନବେ।